ହେ ଭଗବାନ, ଏହି ପିଲାଟି କପର ଚାମଚରେ ଏମିତି କଣ ତିଆରି କରିଦେଲା, ଯାହାକୁ ଦେଖିବା ପରେ ତା ଏକ୍ସ ବେହୋସ ହେଇଗଲା। ଯାହାକି ସାଙ୍ଗମାନେ, ଏହି ପିଲାଟି ଗୋଟିଏ ଛୋଟ କଳାକାର ଥିଲା। ପିଲାଟି ସାରା ଦିନ ଲୁହା, ତମ୍ବା, ପିତ୍ତଳରୁ ଛୋଟ ଛୋଟ ମୂର୍ତ୍ତିକୁ ତିଆରି କରୁଥିଲା। କିନ୍ତୁ ପିଲାଟିର ଗାଁରେ ଗୋଟିଏ ସୁନ୍ଦର ଝିଅ ଥିଲା, ଯାହାକୁ ପିଲାଟି ବହୁତ ଭଲ ପାଉଥିଲା। ଝିଅଟି ପ୍ରତ୍ୟେକ ଦିନ ପିଲାଟିକୁ ଲୁଚି ଲୁଚି ଦେଖା କରୁଥିଲା ଆଉ ବହୁତ ମିଠା ମିଠା କଥା କହୁଥିଲା। ପିଲାଟି ଝିଅଟିର କୋଳରେ ମଥା ରଖି ଶୋଉଥିଲା ଆଉ କହୁଥିଲା, "मैं तुमको भूल नहीं पाऊंगा।" ତେବେ ପିଲାଟି ଗୋଟିଏ କପର ଚାମଚକୁ ଆଣିଲା ଆଉ କହିଲା, ଏହି ଚାମଚ ଏବେ ଆମ ଭଲ ପାଇବାର ପ୍ରତୀକ ହେବ। କିନ୍ତୁ ଗୋଟିଏ ଦିନ ଝିଅଟିର ଘରକୁ ଜଣେ ସହରୀ ବାବୁ ଆସିଲେ ଆଉ ଝିଅଟି ସାଥିରେ ମିଳାମିଶା କରିବାକୁ ଲାଗିଲେ। ତେବେ ଧୀରେ ଧୀରେ ଝିଅଟି ସେ ବାବୁଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲା ଆଉ କିଛି ଦିନ ଭିତରେ ତାଙ୍କୁ ମ୍ୟାରେଜ କରିବାକୁ ପ୍ରସ୍ତୁତ ହେଇଗଲା। ଆଉ ପିଲାଟି ଯେବେ ଏହି କଥାକୁ ଜାଣିଲା ତ ବହୁତ କଷ୍ଟ ହେଲା, କିନ୍ତୁ ସେ ଚାମଚ ପିଲାଟିର ପିଛା ଛାଡୁ ନଥିଲା। ତେବେ ଆଉ କଣ, ପିଲାଟି ଚାମଚକୁ କାଟିଲା, ଘେସିଲା ଆଉ ତାକୁ ମେସିନରେ ଚାପିକି ସେଥିରେ ଗୋଟିଏ ଗୋଲାପକୁ ତିଆରି କଲା। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ ହେଇଥିବେ ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ଯେବେ ଏହି ଝିଅଟି ସେ ଗୋଲାପକୁ ଦେଖିଲା ତ କହିଲା, "मैं भी तुम्हें भूल नहीं पाऊंगा।"